ଯାତ୍ରା ହଉ କି ତିହାର, ଖାନା ହଉ କି ପିନା, ସବୁନୁ ଆମର୍ ସମ୍ବଲପୁର ହିଁ ବଢ଼ିଆ। ହେଥିର୍ ଲାଗି ଦେଖୁନ୍ ଆମର୍ ଚ୍ୟାନେଲ୍ ଉଦିଆ। ଆଜ୍ଞା ଜୁହାର, ଆମେ ଆସିକରି ପହଞ୍ଚି ଯାଇଛୁଁ ଦର୍ଲିପାଲି, ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିଲପାଟନେ, ଯେନ୍ କି ହଉଛେ ଗୋଟେ ପୂଜା। ଆଉ ଏ ପୂଜାଟା କେଁ ବିଷୟରେ ଆସୁନ୍ ଜାନ୍ମା ଲୋକମାନଙ୍କରନୁ। ଜୁହାର, ଆଉ ଯେନ୍ ଇ ଯାତ୍ରାଟା ହଉଛେ, ଏଇଟା କେଁ ବିଷୟରେ ଆଉ ଏନେ କେତେ ଭିଡ଼ ହେସନ୍ ଆଉ ଏଇ ଯାତ୍ରାଟା କେତେ ଦିନ ହଉଛେ?
ଏଇଟା ଯାତ୍ରାଟା ମେନ୍ କରିକିରି ଆମର ମନ୍ଦିର ପ୍ରତିଷ୍ଠା ହେଲା, ଏଇଟା 8 ନମ୍ବର ବରଷ। ଆଉ ଇ ଅନ୍ନଭୋଗ ଯେନ୍ ଦିଆଯାଉଛେ, ଏଇଟା ହର ବର୍ଷ ମାନେ ଚାଲିଛେ। ଏଇଟା ଆମେ ନିଜେ ଦେସୁଁ, ମନ୍ଦିର ବି ଆମର ନିଜର ବନାଲା ହେ। ତ ତାର ଆଗେନୁ ବି କିଛି କିଛି ଚାଲୁଥିଲା, କିନ୍ତୁ ହେତ୍କିରେ ଇ ସବୁ ନି ହୋଇ, ମାନେ ଏଖେନ୍ ଯେତେକର ମାନେ ଗୋଟେ ଇଏଟେ ଇଏ ହେଇକିରି ଚାଲିଛେ।
ଆଉ ଆପଣଙ୍କର ନାଁ?
ମୋର୍ ନାଁ ଅଶୋକ ପଟେଲ।
ଆମେ ଆସିଥିଲୁ ଯାତ୍ରା ଚାନ୍ଦିଲପାଟକେ, ହେନେ ମିଲିଛନ୍ ଆମକେ ଗୋଟେ କମେଡ଼ିଆନ୍, ଯାହାର ନାଁ ହଉଛେ ସପନା ଭୋଇ। ତ ଆସୁନ୍ ଜାନ୍ମା କେନ୍ତା ଲାଗୁଛେ ସପନା ଭୋଇକେ, ଯାତ୍ରା ଦେଖି ଆସିଛନ୍ ଆଉ କେନ୍ନୁ ଆସିଛନ୍ ଯେ।
ନମସ୍କାର, ମୁଇଁ ତମର ଛୋଟିଆ କଳାକାର ସପନା ଭୋଇ। କମେଡ଼ିରେ ବହୁତ କାମ କରିଛେଁ, ସବେ ତ ଜାଣିଥିବ ମତେ। ଆଉ ମୁଇଁ ଆସିଛେ ଏନେ ଚନ୍ଦଲି ଯାତ୍ରା ଦେଖବାର୍ ଲାଗି, ଯେହେତୁ ଦେଖିପାରୁଥିବ ମୋର୍ ବ୍ୟାକଗ୍ରାଉଣ୍ଡରେ କେତେ ସାରା ବହୁତ ସାମାନ ଅଛେ, ବହୁତ ଭଲ୍ ଲାଗୁଛେ। ଯେ ଯେମାନେ ଆଇଛନ୍ ସବେ ମାନେ ଜାଣିଥିବେ, ଭାଇମାନେ ବି ଆଇଛନ୍, ତାପରେ ମାନେ ବି ଜାଣୁଥିବେ କି କେତେ ଭଲ୍ ଲାଗୁଛେ ଏଟା। ଆଉ ଏଇ ଯାତ୍ରାରେ ମୁଇଁ ଏକଲା ନାଇଁ ଆସି, ମୋର୍ ପୁରା ଫ୍ୟାମିଲି ଆସିଛନ୍, ମୁଇଁ ନେଇକିରି ଆସିଛେ ନିଜେ। ଆଉ କାଣା କହେମି, ବାକି ତ ଏନ୍ଜୟ ଉଠ। ନମସ୍କାର।